ବାଲିଅନ୍ତା ନିକଟସ୍ଥ ପାହାଳଠାରେ ଏକ ଘରେ ଜଣେ ଘରୋଇ ସିକ୍ୟୁରିଟି କର୍ମଚାରୀଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି ଏବଂ ଉକ୍ତ ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି ମୃତଦେହ। ବାଲିଅନ୍ତା ଥାନା ଅନ୍ତର୍ଗତ ପାହାଳ ଅଞ୍ଚଳରେ ଥିବା ମା ଶାରଳା ମାର୍ବଲ ସୋରୁମରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତ ସିକ୍ୟୁରିଟି ଗାର୍ଡ ହେଉଛନ୍ତି କଟକ ସଦର ଥାନା ଅନ୍ତର୍ଗତ ଉଷୁମା ଗ୍ରାମର ଗଦାଧର ସ୍ୱାଇଁ। ସେ ପାହାଳରେ ଥିବା ଏହି ସୋରୁମରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବର୍ତ୍ତମାନ ଏଥିରେ ଲେଖାଯାଇଥିବା ଫଟୋରୁ କଏଦ କରିହେଉଛି, ଯାହାକି ସିକ୍ୟୁରିଟି ଗାର୍ଡଙ୍କ ମୃତ କିଭଳି ହେଲା, ମୃତ ପଛରେ କେହି ରହିଛନ୍ତି ଦାୟୀ, କାହାକୁ ବର୍ତ୍ତମାନ ପୋଲିସ ଜେରା କରିବ। ବର୍ତ୍ତମାନ ଏ ଚିଠି ସମ୍ପୂର୍ଣ୍ଣ ରୂପେ କଏଦ କରୁଛି। ଆପଣମାନେ ଦେଖିପାରୁଛନ୍ତି, ଏ ଚିଠିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କଏଦ କରୁଛି, ଯାହାକି ଉକ୍ତ ସିକ୍ୟୁରିଟି ଗାର୍ଡଙ୍କର ଗଦାଧର ସ୍ୱାଇଁଙ୍କ ବିଭତ୍ସ ହତ୍ୟାକୁ ନେଇ। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।